ମହାରାଷ୍ଟ୍ରରେ ଶିବସେନାର ସରକାର ନେଇ ସମ୍ଭାବନା। ଶରଦ ପାୱାର କହିଲେ କଂଗ୍ରେସ ସହ ଆଲୋଚନା ପରେ ନିଷ୍ପତ୍ତି। ମୁମ୍ବାଇରେ ଶିବସେନା ଓ ଏନ୍ସିପି ବୈଠକ, ଦିଲ୍ଲୀରେ କଂଗ୍ରେସର ଆଲୋଚନା। ଏନ୍ଡିଏରୁ ଓହରିପାରେ ଶିବସେନା। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ମନ୍ତ୍ରୀ ଅରବିନ୍ଦ ସାୱନ୍ତ। ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ। ସମର୍ଥନ ପୂର୍ବରୁ ବିଜେପି ସହ ସମ୍ପର୍କ ଛିନ୍ନ କରିବାକୁ ସର୍ତ୍ତ ରଖିଥିଲା ଏନ୍ସିପି। ମଧ୍ୟାହ୍ନ ଭୋଜନରେ ଭାତ ବଦଳରେ ବିସ୍କୁଟ। ରୋଷେଇ ଘର ନିର୍ମାଣ ଯୋଗୁଁ ରୋଷେଇ ବନ୍ଦ। 10ରୁ 15 ଦିନ ହେଲା ବିସ୍କୁଟ ଦିଆଯାଉଥିବା ଅଭିଯୋଗ ଆଣିଲେ ଗୋପ ଭୀମାପଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ମୋବାଇଲ ହେଲା କାଳ। ଛାତି ଉପରେ ରଖି ଶୋଇଥିବା ବେଳେ ମୋବାଇଲ ଫାଟିବା ଯୋଗୁଁ ଜୀବନ ଯାଇଥିବା କହିଲେ ସାଥୀ କର୍ମଚାରୀ। ପାରାଦୀପରେ ଘଟିଛି ଅଘଟଣ, ପୁଲିସର ତଦନ୍ତ। ଆଜି ଆକାଶ ମାର୍ଗରୁ ବୁଲବୁଲ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଲୋକସେବା ଭବନରେ କରିବେ କ୍ଷୟକ୍ଷତି ଆକଳନ ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା। କ୍ଷତିଗ୍ରସ୍ତ ହୋଇଛି 6ଟି ଜିଲ୍ଲା, ହୋଇପାରେ ସହାୟତା ଘୋଷଣା। ପଞ୍ଚକର ଚତୁର୍ଥ ଦିନରେ ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ସେପଟେ ଆଠଗଡ଼ର ଧବଳେଶ୍ୱର ପୀଠରେ କାର୍ତ୍ତିକ ମାସ ଶେଷ ସୋମବାରରେ ମହାଦେବଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏବଂ ବଲିଉଡରେ ପ୍ରବେଶ କଲେ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଲଭ୍ you turn ସିନେମାରେ ଦୁଇଟି ଗୀତରେ ଦେଲେ ନିର୍ଦ୍ଦେଶନା। ଅଗଷ୍ଟରେ ରିଲିଜ୍ ହେବ ଫିଲ୍ମ।